ଭୁବନେଶ୍ୱରରେ National Investigation Agency NIA DG Yogesh Chandra Modi, NIA IG GP Singh ମଧ୍ୟ ତାଙ୍କ ସହ ଆସିଛନ୍ତି। ଆଜି ପୋଲିସ ଭବନରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ। ଆତଙ୍କବାଦୀ ମାମଲାର ତଦନ୍ତ ସମ୍ପର୍କରେ ପୋଲିସକୁ ଦେବେ ପ୍ରଶିକ୍ଷଣ। ଆତଙ୍କବାଦୀ ମାମଲାର ତଦନ୍ତ ବେଳେ କେଉଁ ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ, ଦଫା ଏବଂ ଆଇନରେ ବ୍ୟବସ୍ଥା କ'ଣ ରହିଛି, ସେସବୁ ଦିଗ ଉପରେ ଟ୍ରେନିଂ ଦିଆଯିବ। ଦେଶରେ ବଢ଼ୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଏହି ଟ୍ରେନିଂ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସାରା ଦେଶରେ ଯେଉଁଭଳି ଭାବରେ ଅନେକ ସମୟରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହୁଛି, ଅନେକ ସମୟରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ମଧ୍ୟ ବଢ଼ିବାରେ ଲାଗିଛି, ତା ଭିତରେ ଆଜି ଓଡ଼ିଶା ପୋଲିସକୁ ଟ୍ରେନିଂ ଦେବେ ଏନ୍ଆଇଏ ଡିଜି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେଉଁମାନେ ଏଥିରେ ପ୍ରଶିକ୍ଷଣ ନେବେ, ବରିଷ୍ଠ ଅଧିକାରୀ ଆଉ କିଏ ପ୍ରଶିକ୍ଷଣ ନେବେ, ତା ସହିତ ଗୁରୁତ୍ୱ କ'ଣ ଦିଆଯିବ ଏହି ଟ୍ରେନିଂରେ?
ଦେଖନ୍ତୁ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ର ଡିଜି ଯୋଗେଶ ଚନ୍ଦ୍ର ମୋଦି ଏବଂ ତାଙ୍କର ଜଣେ ଆଇଜି ରାଙ୍କର ଅଫିସର ସେ ଭୁବନେଶ୍ୱରରେ ଗତକାଲି ପହଞ୍ଚିଥିଲେ ଏବଂ ଆଜି ମାନେ ଠିକ 8:45 ସମୟରେ ଏଇ ପୁଲିସ ଭବନରେ ଏଇ ଟେରରିଷ୍ଟ କେସେସର ଟ୍ରେନିଂ ଆଜି ଦିଆଯିବ, ଯୋଉଥିରେ ଇନ୍ସପେକ୍ଟର ରାଙ୍କରୁ ଏବଭ ଅଫିସର ମାନେ ସାମିଲ ହେବେ ଏବଂ 100ରୁ ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ଅଫିସର ମାନେ ଆସିଛନ୍ତି, ଯେଉଁମାନେ ଏ ବାବଦରେ ଟ୍ରେନିଂ ଦେବେ। ତେବେ ସବୁଠୁ ବଡ କଥା ହଉଛି ଏଥିରେ କଣ କଣ ଟ୍ରେନିଂ ଦିଆଯିବ, କାରଣ ଟେରରିଷ୍ଟ ରିଲେଟେଡ କେସେସ୍ ଗୁଡାକର ଇନଭେଷ୍ଟିଗେସନ କେତେ ସଠିକ ହେଇପାରିବ ଏବଂ ସେମାନେ କେମିତି କନଭିକ୍ସନ ହେଇପାରିବେ ଏବଂ ସେମାନଙ୍କର ଟେରର ଫଣ୍ଡିଂର ଯୋଉ ରୁଟଟା ରହିଛି ତାକୁ କେମିତି କଡା, ସେଇ ଦିଗଟାକୁ କେମିତି ଉନ୍ମୋଚିତ କରାଯାଇ ପାରିବ ଏବଂ ଏହା ସହିତ ସେକ୍ସନ କଣ ରଖିଛି, ଟେରରିଷ୍ଟ ରିଲେଟେଡ କେସେସରେ ସେକ୍ସନ କଣ, ଆଇନ କଣ କହୁଛି ଏବଂ ସମସ୍ତକୁ ମିଳେଇ ଗୋଟେ ଇନଭେଷ୍ଟିଗେସନଟା କେମିତି ପ୍ରପର ହେଇପାରିବ, ଏ ଦିଗରେ ଅଧିକ ମାନେ ଟ୍ରେନିଂ ଦେବା ପାଇଁ ସେ ଆସୁଛନ୍ତି। ଏବଂ ଆପଣ ଦେଖିଛନ୍ତି, ଜାଣିଛନ୍ତି, ଓଡ଼ିଶା ଅତୀତରେ ଏନ୍ଆଇଏ ନକ୍ସଲାଇଟ୍ସ ମାନଙ୍କର ଯୋଉ ଫଣ୍ଡିଂଟାର ଯାଞ୍ଚ କରୁଥିଲେ, ଏମିତିକି କେତେ ଗୁଡିଏ ଫଣ୍ଡିଂ, ବେନାମୀ ଫଣ୍ଡିଂର ସେମାନେ ଆଟାଚମେଣ୍ଟ ମଧ୍ୟ କରିଥିଲେ ଏବଂ ବିଭିନ୍ନ ଷ୍ଟେଟରେ କରିଥିଲେ। ସେଭଳି ଓଡ଼ିଶାରେ ମଧ୍ୟ ନକ୍ସଲାଇଟ ଗୋଟେ ମେଜର ପ୍ରୋବ୍ଲେମ। ତେଣୁ ନକ୍ସଲାଇଟ ମାନଙ୍କର ଯୋଉ ଫଣ୍ଡିଂଟା ଆସୁଛି, କୋଉଠୁ ଆସୁଛି, କେମିତି ଆସୁଛି, କିଏ କିଏ କରୁଛନ୍ତି, ତାକୁ କେମିତି, ତାର କେମିତି ରୁଟକୁ ଯାଇକି ଇନଭେଷ୍ଟିଗେସନ କରାଯିବ, ସେଇ ଦିଗରେ ମଧ୍ୟ ଏଇଟା ଗୋଟେ ଅନେକ ସହାୟତା କରିବ। ଏବଂ ଅତୀତରେ ଓଡ଼ିଶାରେ ମଧ୍ୟ ଟେରରିଷ୍ଟ ଯଦିଓ ଆଟାକ୍ ହେଇନି, କିନ୍ତୁ ଟେରରିଷ୍ଟ ମାନଙ୍କର ଗତିବିଧି ଏଠି ସାମ୍ନାକୁ ଆସିଛି। ଯେମିତି କଟକରେ ଆପଣ ଜାଣିଥିବେ ଅବ୍ଦୁର ରେହମାନ, ସିଏ ତାର ଆଇଏସ୍ଆଇଏସ୍ ଲିଙ୍କ ବାହାରିଥିଲା, ତାର ମଧ୍ୟ ଅନେକ ତାକୁ ଫଣ୍ଡିଂ ଆସିଥିଲା, ଫରେନ୍ ଫଣ୍ଡିଂ, ତାର ମଧ୍ୟ ଗୋଟେ ପ୍ରପର ଇନଭେଷ୍ଟିଗେସନ ହବା ଦରକାର, ଯୋଉଟା କି ସେଇଟା ମଧ୍ୟ ଖୋଲତାଡ଼ ସେତେବେଳେ ହେଇପାରି କରାଯିବାର ଥିଲା। ଆଉ କେବଳ ସେତିକି ନୁହେଁ, ସିମିର ମଧ୍ୟ ଏଠି ମାନେ ଟେରରିଷ୍ଟ ମାନେ ଧରା ପଡିଥିଲେ ଅତୀତରେ ମଧ୍ୟ ରାଉରକେଲାରୁ। ତେଣୁ କୋଉଠି ନା କୋଉଠି ଓଡ଼ିଶା ବି ବାଦ
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଯଦି ଆତଙ୍କବାଦୀ ଆକ୍ରମଣ ହୋଇନାହିଁ, କିନ୍ତୁ ଅନେକ ଯେଉଁ କଥା କହୁଛନ୍ତି, ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିବା କିଛି ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁକରି ଏଇ ଯେଉଁ ଟ୍ରେନିଂ ବେଶ ସହାୟକ ହେବ ବୋଲି ଓଡ଼ିଶା ପୋଲିସ ପାଇଁ ଆଶା କରାଯାଇପାରେ। ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ।